ଶ୍ରୀ ଜଗନ୍ନାଥ ସେନା, ପଞ୍ଚକୋଶୀ ବ୍ରାହ୍ମଣ କ୍ରିୟାନୁଷ୍ଠାନ କମିଟି ଶ୍ରୀମନ୍ଦିର ପୁରୀ ଏବଂ ବ୍ରହ୍ମଗିରି ବିକାଶ ପରିଷଦ, ଏହି ତିନି ଗୋଟି ସାମାଜିକ ଅନୁଷ୍ଠାନ ତରଫରୁ ବ୍ରହ୍ମଗିରି ଥାନାର ଭାରପ୍ରାପ୍ତ ଅଧିକାରୀ ମନୋଜ କୁମାର ଶତପଥୀଙ୍କୁ ଅଶାନ୍ତ ବ୍ରହ୍ମଗିରିରେ ଶାନ୍ତି ପ୍ରତିଷ୍ଠା, ଆଇନ ସେବା ମାଧ୍ୟମରେ ଅପରାଧୀମାନଙ୍କୁ ଦୃଢ଼ ନିୟନ୍ତ୍ରଣ କରିବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରୀ ଅଲାରନାଥ ଶାନ୍ତି ଶିରୋମଣି ଉପାଧିରେ ଭୂଷିତ କରାଯିବା ସହିତ ଉତ୍ତରୀୟ, ମାନପତ୍ର ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋଚିତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଛି। ଦୁର୍ଗାମାଧବ ତ୍ରିପାଠୀଙ୍କୁ ସଭାପତିତ୍ୱରେ ଏହି ସମ୍ବର୍ଦ୍ଧନା ଉତ୍ସବରେ ବରିଷ୍ଠ ନାଗରିକ ନୀଳମଣି ଭଟ୍ଟାଚାର୍ଯ୍ୟ, ବିନାୟକ ପାତ୍ର ଏବଂ ବ୍ରହ୍ମଗିରି ବ୍ଲକର ବିଭିନ୍ନ ମୁରବୀ ତଥା ନେତୃସ୍ଥାନୀୟ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ପୁରୀର ନାମ ସହ ଶ୍ରୀ ଜଗନ୍ନାଥଙ୍କ ନାମ ଯୋଡ଼ିବା ପାଇଁ ଅନୁରୋଧ କରାଯାଉଛି ଓଡ଼ିଶା ବିଧାନସଭାର 147 ବିଧାୟକଙ୍କୁ। ଏହି ମର୍ମରେ ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ 147ଟି ଚିଠି ସମସ୍ତ ବିଧାୟକଙ୍କ ନିକଟକୁ ପୋଷ୍ଟାଲ ମାଧ୍ୟମରେ ପଠାଯାଇଛି। ଓଡ଼ିଆ ଜାତିର ପରିଚୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାମ ଯୋଡ଼ି ହେଲେ ଖାଲି ପୁରୀ ବଦଳରେ ଲୋକେ ଶ୍ରୀ ଜଗନ୍ନାଥ ଧାମ ପୁରୀ ବା ଜଗନ୍ନାଥ ପୁରୀ ଯାଉଛି ବୋଲି ଉଚ୍ଚାରଣ କରିବା ଫଳରେ ମହାପ୍ରଭୁଙ୍କର ନାମଟି ତୁଣ୍ଡରେ ଧରିବା ଦ୍ୱାରା ବହୁ ପୁଣ୍ୟ ମଧ୍ୟ ଅର୍ଜନ କରିପାରିବେ। ଏଠି ଆମେ ସ୍ପଷ୍ଟ କରିଦେଉଛୁ ଯେ ଆମ ପୁରୀର ନାମ ବଦଳାଯାଉନାହିଁ କି ପରିବର୍ତ୍ତନ କରାଯାଉନାହିଁ, ବରଂ ପୁରୀ ସହ ଜଗନ୍ନାଥଙ୍କ ନାମଟି କେବଳ ଯୋଡ଼ାଯାଉଛି। ଏ ବାବଦରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ମାତ୍ର ଏବେ ଆମ ଓଡ଼ିଶା ବିଧାନସଭାର ସମସ୍ତ ବିଧାୟକଙ୍କୁ ଅବଗତ କରିଦିଆଯାଇଛି ଯେ ଦଳମତ ନିର୍ବିଶେଷରେ ସମସ୍ତେ ଜଗନ୍ନାଥଙ୍କ ପାଇଁ ଏକ ହୋଇ ବିଧାନସଭାରେ ପ୍ରସ୍ତାବ ପାରିତ କରିବାକୁ ବିନମ୍ର ନିବେଦନ କରାଯାଇଛି। ସ୍ଥାନୀୟ ବଡ଼ଦାଣ୍ଡସ୍ଥିତ ସଞ୍ଜୀବନୀ ହସ୍ପିଟାଲ ପରିସର ସମ୍ମିଳନୀ କକ୍ଷରେ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ ପକ୍ଷରୁ ଜିଲ୍ଲାସ୍ତରୀୟ ମାନବାଧିକାର ପ୍ରଶିକ୍ଷଣ ଶିବିର ଓ କର୍ମଶାଳା ଜିଲ୍ଲା ଉପଦେଷ୍ଟା ଆଇନଜୀବୀ ଶ୍ରୀକାନ୍ତ କୁମାର ପରିଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ଆବାହକ ଓ ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ରାଜୀବ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ରାଜ୍ୟସ୍ତରରେ ହେଉଥିବା ବିଭିନ୍ନ ମାନବାଧିକାର ସଂରକ୍ଷଣ ସମ୍ବନ୍ଧିତ କାର୍ଯ୍ୟ ସମ୍ବନ୍ଧରେ ସେ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଏଚ୍ଆର୍ଏଫ୍ ଇଣ୍ଡିଆର ଅଧ୍ୟକ୍ଷ ତଥା ଜାତୀୟ ମାନବାଧିକାର କମିଶନର କୋର୍ ସଦସ୍ୟ ମନୋଜ ଜେନା ଯୋଗଦେଇ ସମାଜରେ ବିଭିନ୍ନ କ୍ଷେତ୍ରରେ ମାନବାଧିକାରର ଖୋଲା ଉଲ୍ଲଂଘନ ବିଷୟରେ ଆଲୋକପାତ କରି ଏହାର ନିରାକରଣ ପାଇଁ ମାନବାଧିକାର କର୍ମୀମାନଙ୍କୁ ଯତ୍ନବାନ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏଥିପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦେଇଥିଲେ। ମାନବିକ ଅଧିକାର ମଣିଷର ଜନ୍ମଗତ ଅଧିକାର, ଏହା କିପରି କ୍ଷୁଣ୍ଣ ନ ହେବ ଏଥିପାଇଁ ଆମେ ସମସ୍ତେ ଉଦ୍ୟମ କରିବାକୁ ପରାମର୍ଶ ଦେଇଥିଲେ। ରାଜ୍ୟ ଟ୍ରେନିଂ ସଂଯୋଜିକା ମନୀଷା ଦାସ ପଟ୍ଟନାୟକ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଜିଲ୍ଲା ସଂଯୋଜିକା ପ୍ରାନ୍ତସିନୀ ଜେନା ସ୍ୱାଗତ ଭାଷଣ ଦେବା ସହିତ ସଂଗଠନ ତରଫରୁ ଜିଲ୍ଲାରେ ହୋଇଥିବା କାର୍ଯ୍ୟକ୍ରମର ସୂଚନା ଦେଇଥିଲେ। ଜିଲ୍ଲା ସହ ସଂଯୋଜକ ଡାକ୍ତର ରାଧେଶ୍ୟାମ ରଥ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟତମ ସହ ସଂଯୋଜକ ଡାକ୍ତର ପଞ୍ଚାନନ ପ୍ରଧାନ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିଲେ। ସଞ୍ଜୀବନୀ ହସ୍ପିଟାଲର ପରିଚାଳକ ଡାକ୍ତର ଦେବେନ୍ଦ୍ରନାଥ ତରାଇ ତାଙ୍କ ଅଭିଭାଷଣରେ ଉପସ୍ଥିତ ମାନବାଧିକାର କର୍ମୀମାନଙ୍କୁ ଉତ୍ସାହିତ କରିବା ସହିତ କାର୍ଯ୍ୟକ୍ରମ ପରିଚାଳନାରେ ସାହାଯ୍ୟ କରିଥିଲେ। ଶେଷରେ ସଭ୍ୟ ସୁଧାକର ପ୍ରଧାନ କାର୍ଯ୍ୟକ୍ରମର ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆମର ପ୍ରାଥମିକ ଉଦ୍ଦେଶ୍ୟ ରହୁଛି ଯେ ଆମର ଯେଉଁଟା ଭିକ୍ଟିମ୍ସ ରହୁଛନ୍ତି, ଯେଉଁମାନେ କି ଆମର ରିଡ୍ରେସାଲ ସେଣ୍ଟର ଗୁଡ଼ା ଅଛି, ଗଭର୍ଣ୍ଣମେଣ୍ଟ ରିଡ୍ରେସାଲ ସେଣ୍ଟର ଗୁଡ଼ା, ତାଠୁ ନ୍ୟାୟ ପାଉନାହାନ୍ତି, ଯେଉଁମାନେ ଅବହେଳିତ ରହୁଛନ୍ତି, ସେମାନଙ୍କୁ ଆମେ କିପରି ନ୍ୟାୟ ଦେଇପାରିବୁ କ୍ୱାସି ଜୁଡ଼ିସିଆଲ ବଡ଼ିଜରେ ବିଭିନ୍ନ ପ୍ରକାର ପିଟିସନ୍ ପକେଇକି। ପିଲାଙ୍କୁ ଆମେ ସେଥିପାଇଁ ଟ୍ରେନିଂ ଦେଉଛୁ, ପ୍ରମୋସନ୍ ଦେଉଛୁ, ପ୍ରୋଟେକ୍ସନ୍ ଦେଉଛୁ। ହ୍ୟୁମାନ୍ ରାଇଟ୍ସ, ହ୍ୟୁମାନ୍ ରାଇଟ୍ସ ମାନେ ହେଉଛି ସମ୍ମାନର ସହ ବଞ୍ଚିବାର ଅଧିକାର, ଯେଉଁଟାକି ଆମ ଭିତରେ ବହୁତ ଲୋକ ଜାଣିନାହାନ୍ତି। ତେଣୁ ସେଥିପାଇଁ କ୍ୱାସି ଜୁଡ଼ିସିଆଲ ବଡ଼ିଜ୍ ଗୁଡ଼ାକର ଜନ୍ମ ନେଇଥିଲେ, ଯେଉଁଟାକି ହ୍ୟୁମାନ୍ ରାଇଟ୍ସ କମିଶନ, OHRC, ମହିଳା commission, child rights commission, ST SC commissions, disable commission. ତେଣୁ ଏଥିରେ କ'ଣ ହେଉଛି ନା, ଇଏ ହେଉଛି କ୍ୱିକ୍ ରିଲିଫ୍, ଯେଉଁଟାକି ଆପଣ ଗୋଟେ ଟ୍ରମାରେ ଗୋଟେ ଲୋକ ଅଛି, ତାକୁ ଟ୍ରମାରୁ ବାହାର କରିବା ଯାହା, ଇଏ ସେଇଆ। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଆମେ କିପରି ଭିକ୍ଟିମକୁ ଇମିଡ଼ିଏଟଲି ନ୍ୟାୟ ଦେଇପାରିବୁ, ସେ ବିଷୟରେ ଆମେ ଚେଷ୍ଟା କରୁଛୁ।
ଡିଫେଣ୍ଡର୍ସ ଆସି ଏଠି ଏକାଠି ଅଛନ୍ତି 11ଟା ବ୍ଲକରୁ। ସେମାନଙ୍କୁ ନେଇକି ଆମର ଗୋଟେ ହ୍ୟୁମାନ୍ ରାଇଟ୍ ଯେଉଁଟା ଭାୟୋଲେଟ୍ ହେଉଛି, ତାରି ଉପରେ ଗୋଟେ ଆଜି ଆଲୋଚନା। ମୂଳ ଲକ୍ଷ୍ୟ ହେଉଛି, ଯେଉଁ ଗ୍ରାମାଞ୍ଚଳରେ ଅଛନ୍ତି, ଆମର ସରକାରଙ୍କର ଯୋଜନାକୁ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାରି ଉପରେ ଆମେ କିଛି ଆଗକୁ ନେବୁ।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ କାଣ୍ଡଗୋଦା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ସାଂଗଠନିକ ବୈଠକ ପ୍ରସିଦ୍ଧ ଶୈବପୀଠ ଓଲ ଇନ୍ଦ୍ରେଶ୍ୱର ମହାଦେବଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି।
ବ୍ରହ୍ମଗିରି ବ୍ଲକ ବିଜେଡି ସଭାପତି ବିଦ୍ୟାଧର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ତଥା କାଣ୍ଡଗୋଦା ଗ୍ରାମ ପଞ୍ଚାୟତ ସଭାପତି ନୀଳମଣି ଭଟ୍ଟାଚାର୍ଯ୍ୟଙ୍କ ସଭାପତିତ୍ୱରେ ଆଗାମୀ ସମବାୟ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡିର ପ୍ରାର୍ଥୀମାନଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରିବାକୁ କର୍ମୀମାନେ ଶପଥ କରିବା ସହିତ ରକ୍ତଦାନ, ବୃକ୍ଷରୋପଣ ଆଦି ସାମାଜିକ କାର୍ଯ୍ୟକ୍ରମ କରାଯାଇଛି। ସରପଞ୍ଚଙ୍କ ପ୍ରତିନିଧି ଅକ୍ଷୟ ପ୍ରଧାନ, ବିକ୍ରମ ବରାଳ, କାଳୁ ନାୟକ, ଦେବରାଜ ପ୍ରଧାନ, ପ୍ରତାପ ପ୍ରଧାନ, କଣ୍ଡୁରୀ ବରାଳ ଏବଂ ପଞ୍ଚାୟତର ବରିଷ୍ଠ ବିଜେଡି ମୁରବୀମାନେ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଚଣ୍ଡପଡ଼ା ଗ୍ରାମର ପାଞ୍ଚଟି ପରିବାର ବିଜେପି ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ଏହି ନୂତନ କର୍ମୀମାନଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରାଯାଇଛି। ବିଶାଳ ଆଇନ ସେବା ଓ ସଚେତନତା ଶିବିର ତାଳବଣିଆସ୍ଥିତ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ, ରାଜ୍ୟ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣ ମିଳିତ ସହଯୋଗରେ ଏହା ଆୟୋଜିତ ହୋଇଥିଲା। ଜିଲ୍ଲା ଓ ଦୌରାଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ସନ୍ତୋଷ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜାତୀୟ ଆଇନ ସେବା ପ୍ରାଧିକରଣଙ୍କ ନିର୍ଦ୍ଦେଶ ଅନୁଯାୟୀ ଦେଶର ସମସ୍ତ ଜିଲ୍ଲାଗୁଡ଼ିକରେ ଏହି ସଚେତନତା ଶିବିର ଆୟୋଜିତ ହୋଇଛି। ଉକ୍ତ ଶିବିରରେ ଆଇନ ସଚେତନତା ସହିତ ସରକାରଙ୍କ ବିଭିନ୍ନ ଜନ କଲ୍ୟାଣକାରୀ ଯୋଜନା ଅନ୍ତର୍ଗତ ହିତାଧିକାରୀମାନଙ୍କୁ ସହାୟତା ବଣ୍ଟନ କରାଯାଇଛି। ବିଶେଷ ଭାବେ କରୋନା ମହାମାରୀ ସମୟରେ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କୁ ଆଶୀର୍ବାଦ ଯୋଜନା, ଭିନ୍ନକ୍ଷମମାନଙ୍କୁ ହ୍ୱିଲ୍ ଚେୟାର ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଅନ୍ତର୍ଗତ ହିତାଧିକାରୀମାନଙ୍କୁ ବିଭିନ୍ନ ସହାୟତା ବଣ୍ଟନ କରାଯାଇଛି। ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଅକ୍ଟୋବର 2 ତାରିଖରୁ ନେହେରୁଙ୍କ ଜନ୍ମଦିନ ନଭେମ୍ବର 14 ତାରିଖ ମଧ୍ୟରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଆଇନ ସେବା ସ୍ୱେଚ୍ଛାସେବୀ, ଅଙ୍ଗନବାଡ଼ି ଓ ଆଶାକର୍ମୀ, ଡାକସେବକମାନଙ୍କ ମାଧ୍ୟମରେ ଗାଁ ଗାଁ ବୁଲି ଆଇନ ସେବା ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଉଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଅମରେଶ ମହାପାତ୍ର ଏଭଳି ଶିବିର ଆୟୋଜନରେ ସହଯୋଗ କରିଥିବାରୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା, ପରିବାର ଅଦାଲତ ବିଚାରପତି ଅରୁଣ ମଲ୍ଲିକ, ଅତିରିକ୍ତ ଜିଲ୍ଲା ଜଜ୍ ରାଜକିଶୋର ଲେଙ୍କା, ଦେବାନୀ ବରିଷ୍ଠ ବିଚାରପତି ସନ୍ଦୀପ କୁମାର ପଟ୍ଟନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଏଡିଏମ୍ଓ ଡକ୍ଟର ବିରଜାଶଙ୍କର ରଥ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ କୁମାର ନାୟକ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପୁଷ୍ପାଞ୍ଜଳି ମହାପାତ୍ର ଓ ବିଭିନ୍ନ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଖରିଫ ଋତୁ ନିମନ୍ତେ ଜିଲ୍ଲା ଧାନ ସଂଗ୍ରହ କମିଟି ବୈଠକ ସ୍ଥାନୀୟ ପ୍ରଦକ୍ଷିଣ ଗୃହ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଆସନ୍ତା ଡିସେମ୍ବର 22 ତାରିଖରୁ ଖରିଫ ଋତୁ ପାଇଁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ। ଡିସେମ୍ବର 22 ତାରିଖରୁ ପ୍ରଥମେ ପିପିଲି ଓ ନିମାପଡ଼ା ବ୍ଲକ ଏବଂ ଜାନୁଆରୀ 2 ତାରିଖରୁ ଅନ୍ୟ ବ୍ଲକଗୁଡ଼ିକ ନିମନ୍ତେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। ଧାନ ସଂଗ୍ରହ ନିମନ୍ତେ 11ଟି ବ୍ଲକରେ 191ଟି ପ୍ରାଥମିକ କୃଷି ସମବାୟ ସମିତି ପଞ୍ଜୀକରଣ କରିଥିବା ବେଳେ 184ଟି ସମିତିର ପଞ୍ଜୀକରଣ ବୈଧ ରହିଛି। ସେହିଭଳି ଧାନ ବିକ୍ରୟ ନିମନ୍ତେ 47,119 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ 46,130 ଜଣଙ୍କ ପଞ୍ଜୀକରଣ ବୈଧ ରହିଛି। ଚଳିତ ଖରିଫ ଋତୁ ନିମନ୍ତେ 66,000 ମେଟ୍ରିକ୍ ଟନ୍ ଚାଉଳ ଏବଂ 97,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସାଧାରଣ କିସମ ଧାନ ପାଇଁ କୁଇଣ୍ଟାଲ ପିଛା 1940 ଟଙ୍କା ଏବଂ ଗ୍ରେଡ୍ ଏ ଧାନ ପାଇଁ 1960 ଟଙ୍କା ଧାର୍ଯ୍ୟ କରାଯାଇଛି। ଧାନ ସଂଗ୍ରହ ନିମନ୍ତେ ସ୍ୱଚ୍ଛତା ଅବଲମ୍ବନ ସହ ଚାଷୀମାନେ ଯେପରି ଉପଯୁକ୍ତ ପ୍ରାପ୍ୟ ପାଇବେ, ଜିଲ୍ଲାପାଳ ସମର୍ଥ ବର୍ମା ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିନିମନ୍ତେ ସମ୍ପୃକ୍ତ ସମବାୟ ଅଞ୍ଚଳରେ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ଶ୍ରୀ ବର୍ମା କହିଛନ୍ତି। କୃଷ୍ଣପ୍ରସାଦ ବ୍ଲକର ଚିଲିକା ପାର୍ଶ୍ୱରେ ଥିବା ଆଠଟି ସମବାୟ ନିମନ୍ତେ ଧାନ ସଂଗ୍ରହ ପାଇଁ ଅନ୍ୟ ଜିଲ୍ଲାର ମିଲରମାନଙ୍କୁ ନିଯୁକ୍ତି କରାଯିବ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଉପଜିଲ୍ଲାପାଳ ଭବତରଣ ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା, ଯୋଗାଣ ଅଧିକାରୀ ସୁବୋଧ ହୋତା, ଅତିରିକ୍ତ ଯୋଗାଣ ଅଧିକାରୀ ବସନ୍ତ ପଣ୍ଡା, ସମବାୟ ସମିତି ସମୂହ ଉପନିବନ୍ଧକ ଭୀମସେନ ସାହୁ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ, ମିଲର, ଚାଷୀ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।